ଭାଉଜ ସହିତ ଦିଅର ରିଲେସନସିପ୍ ରହିଛି।
ଭାଉଜ ସହ ଦିଅରର ପ୍ରେମ, ପତ୍ନୀଙ୍କୁ ତଡ଼ିଦେଲେ ଘରୁ, ବାପା ମା କହିଲେ ପୁଅ ଠିକ୍। ଆଜିକାଲି ବଦଳିଗଲାଣି ସବୁ ସମ୍ପର୍କର ମାନେ। କେହି କାହାକୁ ବୁଝିବାକୁ ନାରାଜ, କାହା ଉପରେ ବିଶ୍ୱାସ କରିବା ବି ହୋଇପଡ଼ୁଛି କଷ୍ଟକର। ଏମିତି ସମ୍ପର୍କ ସବୁ ଗଢ଼ି ଉଠୁଛି ଯାହା ବିଷୟରେ ଭାବିବା ବି ପାପ। ବଡ଼ କଥା ହେଉଛି, ପ୍ରେମର ସଂଜ୍ଞା ବଦଳିଯାଇଛି। ତାକୁ ପ୍ରେମ ବଦଳରେ ବିକୃତ ପ୍ରେମ କୁହାଗଲେ ବି ଭୁଲ ହେବନି। କାରଣ ପ୍ରେମଟା ଅନୈତିକ, ଅବୈଧ ହୋଇଥିଲେ ବି କିଛି ଲୋକଙ୍କୁ ଭାରି ବାସୁଛି। ପ୍ରାୟ ପ୍ରତିଦିନ କିଛି ନା କିଛି ଘଟଣା ଆସୁଛି ସାମ୍ନାକୁ, ଯାହା ବ୍ୟଥିତ ବିଚଳିତ କରିଦେବା ଭଳି।
ଥାନାରେ ଘରେ ତାଲା ପକାଇ ଦେଇଛନ୍ତି, ଖୋଲୁନାହାନ୍ତି, ସେଥିପାଇଁ ଏଠିକି ଆସିଛି। 2 ଦିନ ହେଲାନି, କାଲି ଥାନାରେ ପକାଇ ଦେଇଛନ୍ତି। କାଲି ମୁଁ ଗ୍ୟାରେଜରେ ଶୋଇଥିଲି, ଆମେ ମା ପୁଅ ଝିଅ, ହଜବେଣ୍ଡ ବି ଥିଲେ, ଉପରେ ଥିଲେ, ଖୋଲିଲେ ନାହିଁ। ଆଜି ସକାଳୁ ଆସିଛୁ।
କାରଣ କ'ଣ ନ ଖୋଲିବାର କାରଣ କ'ଣ?
ମୁଁ ଘରକୁ ପଳେଇଥିଲି, ଘରକୁ ଗଲା ପରେ ତାଲା ପକାଇ ଦେଇଥିଲେ। ତାଙ୍କର କାରଣ ହେଉଛି ମୋତେ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି। ମୁଁ ନ ଯେଉଁ ମେନ୍ କାରଣ ହେଉଛି ଭାଉଜ ସହିତ ଦିଅର ରିଲେସନସିପ୍ ରହିଛି, ଯାହାକି ମୋତେ ସବୁ କ୍ଷେତ୍ରରେ ହଇରାଣ କରୁଛନ୍ତି। ଖାଇବା, ପିନ୍ଧିବା, ନାଇବା, ଆଉ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ସବୁଥିରେ ବି ମୋତେ ହଇରାଣ କରୁଛନ୍ତି।
ଭାଉଜ ଓ ଦିଅର ଦୁହିଁଙ୍କ ଭିତରେ ଏକ ପବିତ୍ର ସମ୍ପର୍କ। କୁହାଯାଏ ଭାଉଜ ତ ମା ସମାନ, କିନ୍ତୁ ଏଠି ସେହି ସମ୍ପର୍କରେ ଲାଗିଛି କଳା ଦାଗ। ଜଣେ ମହିଳା ତାଙ୍କ ବଡ଼ ଯାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ମୋ ସିନ୍ଦୁରରେ ଭାଗ ବସାଇଛି ବଡ଼ ଯା। ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କ ସହ ତାଙ୍କ ଭାଉଜଙ୍କ ପ୍ରେମ। ଅଭିଯୋଗକାରୀ ମହିଳାଙ୍କୁ ଶାଶୁଘରେ ନିର୍ଯାତନା, ସ୍ୱାମୀ ସୁଖରୁ ବଞ୍ଚିତ କରି ତଡ଼ିଦେଲେ ଘରୁ। ଏମିତି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ।
ଯାହାକି ସ୍ୱାମୀ ସ୍ତ୍ରୀ ରିଲେସନସିପ୍ ଦେଖିଲି, ତାପରେ ମୁଁ କାନ୍ଦିଲି, ବୁଝେଇଲି, ତାପରେ ମୋତେ ବାଡ଼ାବାଡ଼ି କଲେ, କହିଲେ ଏକଥା କାହା ଆଗରେ ପ୍ରକାଶ କରିବୁନୁ।
ଭାଉଜ ଆପଣଙ୍କର କ'ଣ ଦେଢ଼ଶୁର ଏଠି ରହୁଛନ୍ତି ନା ନାଇଁ ଏଠି ରହନ୍ତି ନାହିଁ?
ଦେଢ଼ଶୁର ରହୁଛି, ହ୍ୟାଣ୍ଡିକ୍ୟାପ୍ଟ ଦେଢ଼ଶୁର। ସବୁ ଜାଣିକି ତାଙ୍କୁ ସପୋର୍ଟ କରନ୍ତି। ଶାଶୁ ଶ୍ୱଶୁର କହୁଛନ୍ତି କ'ଣ ଦେଖୁନୁ ଫିଲ୍ମରେ। ମେନ୍ ମୂଳ କାରଣ ହେଉଛି ଭାଉଜ, ଭାଉଜ ହିଁ ଆମ ସଂସାର ଭାଙ୍ଗୁଛି।
ଭାଉଜକୁ ପ୍ରେମ କରି ପତ୍ନୀଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ପତ୍ନୀଙ୍କ କହିବା ମୁତାବକ ତାଙ୍କୁ ଘରୁ ବାହାର କରିଦେଇ ତାଲା ପକାଇ ଦେଇଛନ୍ତି। ସେ 3 ଦିନ ହେବ ଦୁଇ ପିଲାଙ୍କୁ ଧରି ଗ୍ୟାରେଜ ଘରେ ଆଶ୍ରୟ ନେଇଥିଲେ। ବଡ଼ କଥା ହେଉଛି, ଏସବୁକୁ ସହଯୋଗ କରିଛନ୍ତି ପୁଅର ବାପା ଓ ମା। ସେମାନେ ତାଙ୍କ ପୁଅର କାରନାମାକୁ ବିରୋଧ ନ କରି କରିଛନ୍ତି ସପୋର୍ଟ। ତେବେ ସବୁଆଡ଼ୁ ନିରାଶ ହେବା ପରେ ମହିଳା ଜଣକ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ହେଲେ ସେଠାରେ ବି କୌଣସି ନ୍ୟାୟ ପାଇନଥିବା ଅଭିଯୋଗ କରିଛନ୍ତି। ଏବେ ସେ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି। ତେବେ ଦେଖିବା ବାକି ରହିଲା ମହିଳା ଜଣଙ୍କୁ ନ୍ୟାୟ ମିଳୁଛି ନା ନାହିଁ। Bureau report, Pramay news7.com।